ନମସ୍କାର, ଶେଷ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ଆମେ ବନେଇବା ଯେ କି ଆମେ ଯେତେବେଳେ ଘର ଝାଡ଼ୁ କରୁଛେ, ତାକୁ ଠିକ୍ ସେ କରିବା, ମାନେ ଏମିତି କୌଣସି ଜାଗା ବି ଛାଡ଼ିବାନି, କୋଣ ଅନୁକୋଣ ଆମେ ଠିକ୍ ସେ ଓଳେଇବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଓଳା ଯାଉଛି। ଓଳେଇଲା ବେଳେ ଆମେ ଲକ୍ଷ୍ୟ କରିବା କୌଣସି ଯେମିତି ଯେକୌଣସି ପ୍ରକାରରେ ବି ଗୋଟେ ଅଳିଆ ବି ନ ରହେ ଫ୍ଲୋରରେ, ସେଥିପ୍ରତି ଆମେ ଧ୍ୟାନ ଦେବା। ଯଦି ଆମେ ଏମିତି ଓଳେଇବା ସମୟରେ ଯଦି ଆମେ ଠିକ୍ ମନୋଭାବରେ ଓଳେଇବା ନାହିଁ, ତାହେଲେ ଏହା ଘରରେ ନକାରାତ୍ମକ ପ୍ରଭାବ ଘର ଉପରେ ପଡ଼ିବ। ସେଥିପାଇଁ ଆମେ ଯେତେବେଳେ ବି ଘର ଝାଡ଼ୁ କରିବା, ଠିକ୍ ସେ ଝାଡ଼ୁ କରିବା। ଝାଡ଼ୁ କରିବାର ଶୈଳୀ ବହୁତ ଭଲ ଭାବରେ ରହିବା ଉଚିତ। କାରଣ ଦେଖନ୍ତୁ କେତେ ସୁନ୍ଦର ଭାବରେ ଓଳା ହେଉଛି, କୌଣସି ସ୍ଥାନ ବି ଛଡ଼ା ଯାଉନାହିଁ ଘରର। ଦେଖନ୍ତୁ କେତେ ସୁନ୍ଦର ଭାବରେ ଓଳା ଯାଉଛି। ଆପଣମାନେ ଲକ୍ଷ୍ୟ କରୁଥିବେ, ଓଳେଇବାର ଯେଉଁ ମାର୍ଗଦର୍ଶିତାକୁ ଆମେ ପାଳନ କରିବାକୁ ପଡ଼ିବ। ଯଦି ଆମେ ପ୍ରତ୍ୟେକ ଦିନ ଘରର ସଫା କରିବା, ସନ୍ଧ୍ୟା ଆଉ ସକାଳ ସମୟରେ ଯଦି ଘର ସଫା କରାଯାଏ, ତାହେଲେ ଘର ଭିତରେ ଭଗବାନଙ୍କର ଆଶୀର୍ବାଦ, ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ପଡ଼ିବ। ସେଥିପାଇଁ ଆମେ ଧ୍ୟାନ ଦେବା, ଯେମିତି ଘରର ସଫାସୁତୁରା ଠିକ୍ସେ ରହେ, ସେଥିପାଇଁ ଆମେ ସବୁ କ୍ଷେତ୍ରରେ ଧ୍ୟାନ ଦେବା ଉଚିତ। ଜୟ ଜଗନ୍ନାଥ, ନମସ୍କାର।